ସେଭଳି କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ଆମ ସହିତ ଅଛନ୍ତି, ବିଜେପି ନେତା ଲକ୍ଷ୍ମଣ ଦାସ ଆମ ସହିତ ଅଛନ୍ତି। ସେଭଳି ରାଜେନ୍ଦ୍ର ଦାସଙ୍କ ସମର୍ଥକ ଧାମନଗରରୁ ଆମ ସହିତ ଯୋଡ଼ୁଛନ୍ତି ରତିକାନ୍ତ ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ ମଧୁସ୍ମିତା ନାୟକ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ଗଣିତ ଗଡ଼ବଡ଼ ହେଇଗଲା କି, ଏବଂ ଆପଣ ଏ କଥାକୁ ସ୍ୱୀକାର କରିବେ କି ବା ଯେଉଁ ଅସନ୍ତୋଷ ଥିଲା ତାକୁ ପ୍ରଶମିତ କରିବାରେ ଆପଣଙ୍କ ଦଳ ବା ନେତା ସକ୍ଷମ ହୋଇପାରିଲେ ନାହିଁ?
ପ୍ରଥମେ ତ ମୁଁ ଏକଥା କହିବାକୁ ଯିବି ଯେ ଆମର ଯୋଉ ଧାମନଗର ଅଞ୍ଚଳରେ ଯୋଉଟା ଅବିଭକ୍ତ ବାଲେଶ୍ୱର ଯେତେବେଳେ ଭଦ୍ରକ ଆମର ସୃଷ୍ଟି ହେଲା, ଛଅଟା ଯେତେବେଳେ ନିର୍ବାଚନ ଆମର ସରିଲାଣି ଏବଂ ତା ସହିତ ଆମେ ବହୁତ ସାରା ଉପନିର୍ବାଚନ ମଧ୍ୟ ଦେଖିଛେ, କିନ୍ତୁ ଭଦ୍ରକ ପାଇଁ ବା ଆମର ଯୋଉଟା ରହୁଛି ଧାମନଗର ବ୍ଲକ ପାଇଁ ଆମେ ପ୍ରଥମ କରି ଦେଖିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସୁପ୍ରିମୋ ଯିଏକି ପ୍ରଥମ କରି ଗୋଟେ ଆପଣ ଦେଖିବେ ଗୋଟେ ଇତିହାସ ରଚିଛନ୍ତି ଯେ ଗୋଟେ ଝିଅ ବା ଆମେ ଯାହାକୁ କହୁଛେ ଯେ ମହିଳା ଯାହାକୁ ପ୍ରାଧାନ୍ୟ ଦେବା ଦରକାର ଏବଂ ମହିଳାକୁ ପ୍ରାଧାନ୍ୟ ଦେଇକି ଆଜି ଟିକେଟ ମଧ୍ୟ ଯୋଉ ତାଙ୍କୁ ଦିଆଯାଇଛି ଏବଂ ଆଜି ତାଙ୍କ ଦେଖନ୍ତୁ ଯୋଉ ନାମାଙ୍କନ ପତ୍ର ସେ ଦାଖଲ କରିଛନ୍ତି।
ମୋର ସିଧାସଳଖ ଉତ୍ତର ଦିଅନ୍ତୁ, ଯେଉଁ ବିଜୟ ସମ୍ଭାବନା ଆପଣ ଦେଖୁଥିଲେ ତା ଉପରେ ଗୋଟେ କଳା ବାଦଲ ଆସିଯାଇଛି, ଏ କଥାକୁ ସ୍ୱୀକାର କରିବେ ନା ନାହିଁ?
ଓବିୟସଲି ନୁହଁ, କାହିଁକି ନା ଦେଖନ୍ତୁ ଆମର ଯଦି ଆମେ ଦେଖିବା ଜନର ସମର୍ଥନ ବା ଲୋକମାନଙ୍କର ଯୋଉ ଭଲ ପାଇବା ରହିଛି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ରହିଛି ଏବଂ ତଥା ଆମ ଦଳର ସୁପ୍ରିମୋଙ୍କ ପାଇଁ ରହିଛି ଏବଂ ତା ସହିତ ସେଠାକାରେ ଥିବା ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ପାଇଁ ରହିଛି ଏବଂ ତା ସହିତ ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ରହିଛି। ଯୋଉଥିପାଇଁ ଦେଖୁଛନ୍ତି ଯେ ଦଳର କୋଉଭଳି ଭାବରେ ତାଙ୍କ ଉପରେ ଯୋଉ ଆସ୍ଥା ଏବଂ ବିଶ୍ୱାସ ରହିଛି, ସେଥିପାଇଁ ନେଇକି କୌଣସି ବି ଲୋକଙ୍କର ଯୋଉଟା ସେବା କେବେ ଫରକ ପଡ଼ିବନି, କାହିଁକି ନା ଆମେ ସବୁବେଳେ ଜାଣିବା ଦରକାର ଯେ ଆମେ ଯୋଉ ସେବା କରୁଛେ, ଲୋକମାନଙ୍କ ପାଇଁ ଯୋଉ ସେବାଟା କରୁଛେ, ସେଇ ସେବାଟା ଆମର ସ୍ୱାର୍ଥଠୁ ଉର୍ଦ୍ଧ୍ୱରେ ରହିବା ଦରକାର।
କିଛି ଫରକ ପଡ଼ିବନି।
ସେଇ ସ୍ୱାର୍ଥ ଯେତେବେଳେ ନିଜ ଅଡ଼ିଆଳରେ ଆସିଯାଏ, ସେଇ ସ୍ୱାର୍ଥକୁ ସବୁବେଳେ ସାଇଡ୍ କରିକି ଲୋକମାନଙ୍କ ପାଇଁ ଆମେ କାମ କରିବା ଦରକାର। ଯୋଉଠି ଆଜି ଆମେ ଦେଖୁଛେ ଯୋଉ ରାଜୁ ଦାସ ଯୋଉ ଯାଇକି ନିଜେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆମେ ଆ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଭାରତୀୟ ଜନତା ପାର୍ଟିରୁ ଏବଂ କଂଗ୍ରେସରୁ ମଧ୍ୟ ସେମାନେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆଜି ମଧ୍ୟ ଦେଖିବେ ଯେ ଆମର ଯୋଉ ଅବନ୍ତୀ ମ୍ୟାଡାମ ଯିଏ ଯାଇକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ରାଜୁ ଦାସଙ୍କର, ଆପଣ ଦେଖନ୍ତୁ ତାଙ୍କର ସମର୍ଥିତ ପ୍ରାର୍ଥୀଙ୍କୁ ଦେଖିଦେଲେ ଗୋଟେ ଆକଳନ ହେଇଯିବ ଯେ ଲୋକଙ୍କର କୋଉ ଭଳିଆ ଭାବରେ ବିଶ୍ୱାସ ରହିଛି ଏବଂ ଲୋକଙ୍କର କୋଉ ଭଳିଆ ଭାବରେ ଆସ୍ଥା ରହିଛି ବିଜୁ ଜନତା ଦଳ ପାଇଁ ରହିଛି। ଏବଂ ତା ସହିତ ଭଦ୍ରକରେ ଥିବା ଯୋଉ ଧାମନଗର ବ୍ଲକର ସମସ୍ତ ଅଞ୍ଚଳ ଜାଣିଛନ୍ତି ଯେ ସବୁ ବିକାଶର ଯୋଉ ପ୍ରମୁଖ ଧାରା ସବୁବେଳେ ସବୁଆଡକୁ ସେଟା ଲାଗି ରହିଛି ଏବଂ କେବଳ ମାନେ ନୁହେଁ ଯେ ସେଟା କେବଳ ଗୋଟିଏ ଅଞ୍ଚଳକୁ ରହିଛି, ଏଟା ଚାରିଆଡକୁ ରହିଛି। ତେଣୁ ସେଟା ସମସ୍ତେ ଜାଣିଛନ୍ତି ଯେ ଧାମନଗର ଅଞ୍ଚଳ କଣ ହବ।
ଶ୍ରୀଯୁକ୍ତ ଲକ୍ଷ୍ମଣ ଦାସ।